ସହ ସମ୍ପର୍କ ନେଇ ବଡ଼ ଖୁଲାସା କଲା ଜେଡିୟୁ। ପୂର୍ବରୁ ଦୁଇ ଦୁଇ ଥର ଭୁଲ କରି ଅନୁତାପ କରୁଛନ୍ତି ଜେଡିୟୁ ସୁପ୍ରିମୋ। ପୁରୁଣା ଭୁଲ ପାଇଁ ଅନୁତାପ କରି ଶାହାଙ୍କୁ କଥା ଦେଲେ ନୀତିଶ। ଶେଷ ନିଶ୍ୱାସ ଯାଏଁ ମୋଦିଙ୍କ ସହ ତିକ୍ତତା କରିବେନି ନୀତିଶ କୁମାର। ଅନେକ ସମୟରେ ପଲଟୁ ରାମକୁ ନେଇ ଅନେକ ଚର୍ଚ୍ଚା ସାମ୍ନାକୁ ଆସେ। ମୋଦିଙ୍କୁ ବାଏ ବାଏ କରି ଚାଲିଯିବେ ନୀତିଶ, ଏ ଖବର ଅନେକ ସମୟରେ ଟ୍ରେଣ୍ଡ ପାଲଟିଥାଏ। ଆଉ ଏବେ ସେହି ସବୁ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଜେଡିୟୁ ସୁପ୍ରିମୋ। ଅତୀତରେ ଏନଡିଏର ହାତ ଦୁଇଥର ଛାଡ଼ି ଗୋଟିଏ ଭୁଲକୁ ଦୋହରାଇଥିଲେ। ଆଗକୁ ଏଭଳି ଭୁଲ ହେବ ନାହିଁ ବୋଲି ରବିବାର ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ଅଧ୍ୟକ୍ଷ ନୀତିଶ କୁମାର କହିଛନ୍ତି। ପାଟନାର ବାପୁ ଅଡିଟୋରିୟମରେ ସମବାୟ ବିଭାଗ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ନୀତିଶ କହିଥିଲେ ଯେ ସେ ଗୋଟିଏ ଭୁଲକୁ ଦୁଇଥର କରିଥିଲେ, ଯାହାର ପୁନରାବୃତ୍ତି ଆଉ କରିବେ ନାହିଁ। ବିହାରରେ ସମବାୟ କ୍ଷେତ୍ରରେ ଆସିଥିବା ପ୍ରଗତିର ଶ୍ରେୟ ସେ ଶାହାଙ୍କୁ ଦେଇଛନ୍ତି। ଏତିକି ନୁହେଁ, ପୂର୍ବ ସହଯୋଗୀ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ ଓ ତାଙ୍କ ସ୍ତ୍ରୀ ରାବରୀ ଦେବୀଙ୍କୁ ଟାର୍ଗେଟ କରିବାକୁ ପଛାଇ ନାହାନ୍ତି। ନୀତିଶ କହିଛନ୍ତି, 2005 ପୂର୍ବରୁ ରାଜ୍ୟ ଆଗେଇ ପାରୁନଥିଲା। ସେମାନଙ୍କ ସମୟରେ ସନ୍ଧ୍ୟା ହେଲେ ଲୋକେ ବାହାରି ପାରୁନଥିଲେ। କିନ୍ତୁ ସେ କ୍ଷମତାକୁ ଆସିବା ପରଠାରୁ ଶାସନର ଚିତ୍ର ବଦଳି ଯାଇଛି। ମହିଳା ସଶକ୍ତିକରଣର ବିକାଶ ମଡେଲ ବର୍ତ୍ତମାନ ଜାତୀୟ ସ୍ୱୀକୃତି ଲାଭ କରିଛି। ଆସନ୍ତା ନଭେମ୍ବରରେ ବିହାର ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ସଂଯୁକ୍ତ ଜନତା ଦଳ ନେତା ନୀତିଶଙ୍କ ନେତୃତ୍ୱରେ ଏନଡିଏ ନିର୍ବାଚନ ଲଢ଼ିବା ଏକ ପ୍ରକାର ସ୍ଥିର ହୋଇଥିବା ଜଣାପଡ଼ିଛି। ଏନଡିଏର ଅନ୍ୟ ସହଯୋଗୀ ଦଳଗୁଡ଼ିକ ମଧ୍ୟ ନୀତିଶଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ତେବେ ଆଗକୁ ପଲଟୁ ରାମ କଣ କରୁଛନ୍ତି, ତାହା ସମୟ ସାପେକ୍ଷ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।